କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ତିନୋଟି କଳା କୃଷି ଆଇନକୁ ବିରୋଧ କରି ଏହି ତିନିଗୋଟି କଳା ଆଇନକୁ ପ୍ରତ୍ୟାହାର ଦାବିରେ କିଷାନ ଏକତା ମଞ୍ଚ ପକ୍ଷରୁ ସୋମବାର ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦକୁ ସମର୍ଥନ କରି ରାଜବୋଡାସମ୍ବର କୃଷକ ସଂଗଠନ ପକ୍ଷରୁ ପଦ୍ମପୁର ସହର ତଥା ଅଞ୍ଚଳକୁ ବନ୍ଦ କରାଯାଇଛି। ଏହି ବନ୍ଦ ପାଳନକୁ ପଦ୍ମପୁର କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ ଦିଆଯାଇଥିଲା। ଭେଉରିଆ ଛକଠାରେ ରାଜବୋଡାସମ୍ବର କୃଷକ ସଂଗଠନର ସଦସ୍ୟମାନେ ସକାଳୁ ଧାରଣା ଦେବା ସହିତ କୃଷି ବିଲ୍ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ଏହି ବନ୍ଦ ପାଳନ ସମୟରେ କୃଷକ ସଂଗଠନର ଆବାହକ ଅଶୋକ ସାହୁ, ଦହିତ ସାହୁ, ବିଶ୍ୱନାଥ ରଣା, କୈଳାସ ବାରିକ, ଚିତ୍ତରଞ୍ଜନ ପାଣ୍ଡେ, ମୁକ୍ତେଶ୍ୱର ପଟେଲ, ଆଇନଜୀବୀ ଅଜିତ ଶତପଥୀ, ଆଇନଜୀବୀ ଗୌନ୍ତିଆ କୁମାର ସାହୁ ତଥା ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ସାମିଲ ରହିଥିଲେ।
ମୋ ନାଁ ଦହିତ କୁମାର ସାହୁ, ରାଜବୋଡାସମ୍ବର କୃଷକ ସଂଗଠନର ସକ୍ରିୟ ସଦସ୍ୟ। ଆଜି ଆମର ଯେନ୍ ଭାରତ ସରକାର ଯେନ୍ ଗତ ବର୍ଷ ଯେନ୍ ତିନିଟା କଲା କାନୁନ ଆଇନ ଯେନ୍ ଆନିଛେ, ତାର ପ୍ରତିବାଦରେ ଆମର ଦିଲ୍ଲୀରେ ଯେନ୍ 10 ମାସ ଧରି ଯେନ୍ ସଂଘର୍ଷ କରୁଛ, ଆମର ଆନ୍ଦୋଳନ କରୁଛନ୍ ଚାଷୀମାନଙ୍କର, ତାଙ୍କର ସମର୍ଥନ ଆଜି ଭାରତ ବନ୍ଦରେ ଆମେ ଏଇଟା ସମର୍ଥନ ଜଣାଉଛୁ। ଆମର ଇଏ ବନ୍ଦକେ ଆମର ପଦ୍ମପୁରର ଆମର ଓକିଲ ସଂଘ, ନାଗରିକ କମିଟି, ବଣିକ ସଂଘ ତଥା ସମସ୍ତ ଆମର ରାଜବୋଡାସମ୍ବର କୃଷକ ସଂଗଠନ ତଥା ଆଞ୍ଚଳିକ ସଂଗଠନ ମାନେ ବି ସମର୍ଥନ ଜଣାଇଛନ୍। ଆଉ ଆମେ ପୁରା ଆଜି ବନ୍ଦକେ ସମର୍ଥନ କରିକି ଆମେ ବନ୍ଦ କରୁଛୁ ଆଜି।
ଅଶୋକ କୁମାର ସାହୁ, ରାଜବୋଡାସମ୍ବର କୃଷକ ସଂଗଠନ। ଏଇଟା କେନ୍ଦ୍ରରେ ଯେନ୍ 10 ମାସ ଧରିକରି ଯେନ୍ କିଷାନ ଏକତା ମଞ୍ଚ ତରଫରୁ ଯେନ୍ ଗତ କରୋନା କଟକଣା ସମୟରେ ଯେନ୍ ତିନିଟା କଲା କୃଷି ଆଇନ କେନ୍ଦ୍ର ସରକାର ଆଣିଲେ, ତାର ବିରୋଧରେ ଯେନ୍ 10 ମାସ ଧରିକରି ଆମର ବିଭିନ୍ନ 500ରୁ ଉର୍ଦ୍ଧ୍ୱ ସଂଗଠନ ଯେନ୍ ଆନ୍ଦୋଳନରତ ଦିଲ୍ଲୀରେ, ତାଙ୍କୁ ସମର୍ଥନ ଜଣାଇକରି ଆଜି ସେମାନଙ୍କର ସମର୍ଥନ ଜଣାଇକରି ଆଜି ପ୍ରତିବାଦ ଆମେ ବି ପାଳନ କରୁଛୁ ରାଜବୋଡାସମ୍ବର କୃଷକ ସଂଗଠନ। ଏଇଟା ଭେଉରିଆ ଛକରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ବୋଡ଼ାସମ୍ବର କୃଷକ ସଂଗଠନ ତରଫରୁ। ଆଉ ଆଜି ଆମେ ପିକେଟିଂ କରିକିରି ସବୁ ଦୋକାନ ବଜାର ଆମେ ବନ୍ଦ କରିଛୁ। ଆଉ ଇନ ଚାରି ଚକିଆ ଆମର ଯାନବାହନ ବି ବନ୍ଦ କରୁଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।